ଖଣ୍ଡପଡ଼ା ଆଦର୍ଶ ବିଦ୍ୟାଳୟର ଛାତ୍ରୀ ବଂଶିକାଙ୍କୁ ମିଳିଲା ପ୍ରଜ୍ଞା ପ୍ରତିଭା ସମ୍ମାନ। ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ବନମାଳୀପୁର ପଞ୍ଚାୟତର ଏକ ଛୋଟ ଗାଁ ନିମପାଟଣାରେ ବଂଶିକାଙ୍କ ଘର। ପିଲାଟି ଦିନରୁ ନୃତ୍ୟ କଳା ପ୍ରତି ଆଗ୍ରହ ଥିବାରୁ ବାପା ମନୋଜ କୁମାର ସାହୁ ଖଣ୍ଡପଡ଼ା ସ୍ଥିତ ତପସ୍ୟା ଆର୍ଟ ଆଣ୍ଡ ମ୍ୟୁଜିକ୍ ସ୍କୁଲରେ ନାମ ଲେଖାଇଥିଲେ ଓ ପରେ ଓଡ଼ିଶୀ ନୃତ୍ୟକୁ ଗୁରୁତ୍ୱ ଦେଉଥିବା ବଂଶିକାଙ୍କୁ ବୋଲଗଡ଼ସ୍ଥିତ ବଂଶୀଧର ସଙ୍ଗୀତ ମହାବିଦ୍ୟାଳୟରେ ଅଧ୍ୟୟନରତ ବଂଶିକା ଏବେ ଖଣ୍ଡପଡ଼ା ଆଦର୍ଶ ବିଦ୍ୟାଳୟର ସପ୍ତମ ଶ୍ରେଣୀର ଛାତ୍ରୀ। ଖୁବ୍ କମ୍ ବୟସରୁ ବିଭିନ୍ନ ଅନୁଷ୍ଠାନରୁ ତଥା ଭଞ୍ଜକଳା ମଣ୍ଡପ, ରବୀନ୍ଦ୍ର ମଣ୍ଡପ, ପୁରୀର ଅନ୍ନପୂର୍ଣ୍ଣା ଥିଏଟର, କଟକ କଳା ବିକାଶ କେନ୍ଦ୍ର ଓ ବିଭିନ୍ନ ମହୋତ୍ସବରେ ନୃତ୍ୟ ପରିବେଷଣ କରି ସମ୍ମାନର ପାତ୍ରୀ ହୋଇପାରିଛନ୍ତି ସେ। ଏହି ସପ୍ତମ ଶ୍ରେଣୀର ଛାତ୍ରୀ ବଂଶିକା ସାଇକୃପା ଭୁବନେଶ୍ୱର ସ୍ଥିତ ଭଞ୍ଜକଳା ମଣ୍ଡପରେ ଅନୁଷ୍ଠିତ ପ୍ରଜ୍ଞା ନୃତ୍ୟାୟନ ପକ୍ଷରୁ ଆୟୋଜିତ ରାଜ୍ୟସ୍ତରୀୟ ପ୍ରତିଭା ଅନ୍ୱେଷଣ ପ୍ରତିଯୋଗିତାରେ ଭାଗ ନେଇ ବିଚାରକ ମଣ୍ଡଳୀଙ୍କ ଦ୍ୱାରା 5 ଜଣଙ୍କ ମଧ୍ୟରୁ ଦ୍ୱିତୀୟ ସ୍ଥାନ ଗ୍ରହଣ କରି ପ୍ରଜ୍ଞା ପ୍ରତିଭା ସମ୍ମାନ 2023ରେ ସମ୍ମାନିତ ହୋଇ ଆମ ଅଞ୍ଚଳ ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି। ଏଥିପାଇଁ ତାଙ୍କୁ ସାଙ୍ଗସାଥି, ଶିକ୍ଷକ, ଶିକ୍ଷୟିତ୍ରୀ ଓ ଗ୍ରାମବାସୀଙ୍କ ତରଫରୁ ପ୍ରଶଂସାର ସୁଅ ଛୁଟିଛି।
ମୁଁ ପ୍ରଥମେ ଟିଭି ଆଉ ମୋବାଇଲରେ ଯେତେବେଳେ ମୁଁ ନୃତ୍ୟ ଦେଖେ, ମୋତେ ନୃତ୍ୟ କରିବାକୁ ଇଚ୍ଛା ହୁଏ। ତାପରେ ମୋର ମାମା ଆଉ ଜେଜେ ବାବା ମୋର ନୃତ୍ୟର ଆଗ୍ରହକୁ ଦେଖିକି ମୋତେ ବଂଶୀଧର ସଙ୍ଗୀତ ମହାବିଦ୍ୟାଳୟରେ ଆଡ଼ମିସନ୍ କରାଇଲେ। ତାପରେ ମୁଁ ସେଠାରେ ଗୁରୁ ସୁଶ୍ରୀ ଲିମା ଦାସଙ୍କ ପାଖରେ ନୃତ୍ୟ ଆରମ୍ଭ ଶିକ୍ଷା କଲି। ମୁଁ ଭୁବନେଶ୍ୱରର ଭଞ୍ଜକଳା ମଣ୍ଡପ, ରବୀନ୍ଦ୍ର ମଣ୍ଡପ, ଆଉ ପୁରୀର ଅନ୍ନପୂର୍ଣ୍ଣା ଥିଏଟର, ବିଭିନ୍ନ ମହୋତ୍ସବ, କଟକର କଳା ବିକାଶ କେନ୍ଦ୍ର, ଏଇସବୁ ଜାଗାରେ ମୁଁ ପରିବେଷଣ କରେ। ମୁଁ ପାଠ ପଢ଼ିବା ସହିତ ନୃତ୍ୟ ବି କରେ। ସେଥିପାଇଁ ମୋର ସମସ୍ତ ଶିକ୍ଷକ ବହୁତ ଖୁସି ବି ଅନୁଭବ କରନ୍ତି ମୋ ପାଇଁ। ଏଥରକ ମୋର ଆନୁଆଲ୍ ଏକ୍ଜାମ୍ ଯେଉଁ ହେଇଥିଲା ସ୍କୁଲରେ, ସେଇଥିରେ ମୋର 97% ଆସିଥିଲା।
ମୋ ନାଁ ବିଶ୍ୱନାଥ ସାହୁ, ଘର ନିମପାଟଣା, ଆଉ ପୋଷ୍ଟ ବନମାଳୀପୁର ପାଟଣା, ଆଉ ଖଣ୍ଡପଡ଼ା, ଡିଷ୍ଟ୍ରିକ୍ଟ ନୟାଗଡ଼। ଆଉ ସେ ନାତୁଣୀ ବଂଶିକା ସାଇକୃପା, ସେ ବର୍ତ୍ତମାନ ଆଦର୍ଶ ବିଦ୍ୟାଳୟ ଖଣ୍ଡପଡ଼ାରେ ପଢ଼ୁଛି ସପ୍ତମ କ୍ଲାସ୍ରେ। ଆଉ ତା'ର ପିଲାଦିନରୁ ନାଚ ରଙ୍ଗ ବିଷୟରେ ବହୁତ ଆଗ୍ରହ, ତେଣୁ ମୁଁ ମଧ୍ୟ ତାକୁ ଉତ୍ସାହିତ କରାଏ। ମୋ ଉତ୍ସାହରେ ଉତ୍ସାହିତ ହେଇକି ସେ ବର୍ତ୍ତମାନ ଏତେ ସ୍ତରକୁ ଯାଇଛି। ଆଉ ତା ବାପାକୁ କହିକି ମଧ୍ୟ ସେ ଇଏ ସଙ୍ଗୀତ ମହାବିଦ୍ୟାଳୟରେ ନାଁ ଲେଖା ହେଇଥିଲା ଏବଂ ସେ ଅତି ଉଚ୍ଚ ସ୍ତରକୁ ଯାଇଛି। ତ ସେଥିପାଇଁ ମୁଁ ବହୁତ ଖୁସି। ମୋ ଉତ୍ସାହରେ ସେ ବିଶେଷ ଉତ୍ସାହିତ। ଆଉ ପିଲାଦିନ ମଧ୍ୟ ସବୁ ବିଭିନ୍ନ ଜାଗାରେ ରାମଲୀଳା, ଦଣ୍ଡ ନାଚ ତାକୁ ନେଇକି ବୁଲେଇ ବୁଲେଇ ମୁଁ ସବୁ ଦେଖେଇଛି। ଏଗୁଡ଼ା ଦେଖେ ସେ ମଧ୍ୟ ଅନ୍ୟାନ୍ୟ ଏଇ ଓଡ଼ିଶୀ ବ୍ୟତୀତ ଅନ୍ୟାନ୍ୟ ରାମଲୀଳା, ଦଣ୍ଡର ନାଚର ତାଳ ଦେଇକି ମଧ୍ୟ ଗୋଡ଼ ପକେଇକି ନାଚ କରିପାରିବ ମଧ୍ୟ। ଏଗୁଡ଼ା ସବୁ ଶିଖିଛି ମଧ୍ୟ।
ମୋ ନାଁ ଦାଶରଥି ସାହୁ, ଆଉ ଗ୍ରାମ ଆମର ହେଉଛି ନିମପାଟଣା, ଆଉ ବନମାଳୀପୁର ପଞ୍ଚାୟତ, ଖଣ୍ଡପଡ଼ା ବ୍ଲକ, ଜିଲ୍ଲା ହେଉଛି ନୟାଗଡ଼। ହଁ, ବଂଶିକା ବହୁତ ଭଲ ପାଠ ପଢ଼େ ଆଉ ଓଡ଼ିଶୀ ଶିଖୁଥିଲା ବହୁତ। ଏଇ ଆମ ଆଖପାଖରେ ନାଚ କରିଛି, ପ୍ରୋଗ୍ରାମ୍ ଯେଉଁ ନାଚ ଫାଚ ହୁଏ ନାଟକ ଗାଁ ମାନଙ୍କରେ। ଆଉ ତା ବାପା ଟିଚର୍ ଅଛନ୍ତି ଗୋହିରାପଡ଼ା UHM ସ୍କୁଲରେ, ତା ଜେଜେବାପା ରିଟାୟାର୍ଡ଼ ଟିଚର୍। ଆଉ ସେ ଆଦର୍ଶ ବିଦ୍ୟାଳୟର ଛାତ୍ରୀ, ଭଲ ପାଠ ବି ପଢ଼େ, ପ୍ରାୟ 97% ମାର୍କ ଏ ବର୍ଷ ରଖିଛନ୍ତି। ସେଇଟା ଆମ ପୁରା ସମସ୍ତଙ୍କ ପାଇଁ ଗର୍ବ, ଆମ ଗାଁର ଗୌରବ, ଆମ ପୁରା ଓଡ଼ିଶାରେ ଆମ ନାଁ ରଖିଛି। ଆମେ ସେଥିପାଇଁ ପୁରା ଗର୍ବ ଅନୁଭବ କରୁଛୁ, ସମସ୍ତେ ଆମେ ଖୁସି, ଗାଁ ଭାଇମାନେ ସମସ୍ତେ ଖୁସି।
ଶୁଣନ୍ତୁ, ବଂଶିକା ସାଇକୃପା ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିବା ଜଣେ ଛାତ୍ରୀ। ସେ ଓଡ଼ିଶୀ ନୃତ୍ୟ ଭଲ ପରିବେଷଣ କରେ। ସମଗ୍ର ଖଣ୍ଡପଡ଼ା ଅଞ୍ଚଳ ପାଖାପାଖିରେ ସେ ଭଲ ନାଁ କମେଇଛି ଓଡ଼ିଶୀ ନୃତ୍ୟ ପରିବେଷଣ କରିକି। ଏବଂ ସିଏ ଭଞ୍ଜ କଳା ମଣ୍ଡପଠାରେ ଅନୁଷ୍ଠିତ ହୋଇଥିବା ଓଡ଼ିଶୀ ନୃତ୍ୟ ପରିବେଷଣ ପ୍ରତିଯୋଗିତାରେ 5 ଜଣଙ୍କ ମଧ୍ୟରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଏଇଟା ସମଗ୍ର ରାଜ୍ୟ ପାଇଁ ଗର୍ବ ଗୌରବ ଓ ଆମ ବିଦ୍ୟାଳୟ ପାଇଁ ମଧ୍ୟ ଗର୍ବ ଓ ଗୌରବର ବିଷୟ। ଯେହେତୁ ଏକ ଛୋଟ ପିଲା ଏତେ କମ୍ ବୟସରେ ଏଭଳି ଏକ ପ୍ରତିଭାର ଅଧିକାରୀ ହୋଇପାରିଛି, ସେଇଟା ଆପଣଙ୍କ ସମଗ୍ର ଖଣ୍ଡପଡ଼ା ଅଞ୍ଚଳ ପାଇଁ ଗର୍ବ ଗୌରବ। ଏବଂ ବଂଶିକା ସାଇକୃପା ହେଉଛି ଆମ ବିଦ୍ୟାଳୟର ଏକ ଜୁଏଲ, ସେ ଆମ ବିଦ୍ୟାଳୟ ପାଇଁ ଏକ ଗର୍ବ ଓ ଗୌରବ।
ଖଣ୍ଡପଡ଼ାରୁ ଦୁର୍ଗାପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।